ବହୁ ପ୍ରାଚୀନ ରହସ୍ୟ କାହାଣୀ ଏବଂ ଲୋକକଥା। ରାଜସ୍ଥାନର ପ୍ରସିଦ୍ଧ ଦିବାକ ମାତାଙ୍କ ମନ୍ଦିର। ଦିନେ ଅର୍ଜୁନା ଡାକୁ ଦିବାକ ମାତାଙ୍କ ମନ୍ଦିରକୁ ମାତାଙ୍କ ଦର୍ଶନ ପାଇଁ ଆସିଥାଏ। ସେ ଦେଖେ ମାତାଙ୍କ ସାମ୍ନାରେ ସୁନାର ହାତକଡ଼ି ପଡ଼ିଛି। ସୁନାର ନିର୍ମିତ ହାତକଡ଼ିକୁ ଦେଖି ତା ମନରେ ଲୋଭ ଆସିଲା। ତେବେ ଅନ୍ଧାର ହୋଇଯାଇଥିବାରୁ ମନ୍ଦିରରେ ପୂଜାରୀ ଏବଂ କୌଣସି ଲୋକ ଗହଳି ମଧ୍ୟ ନଥିଲା। ସେ ଏହି ସୁନାର ହାତକଡ଼ିକୁ ଧରି ମନ୍ଦିରରୁ ଚାଲିଯାଏ। ତେବେ ସେହି ସମୟରେ ଚମତ୍କାର ଘଟଣା ସେଠାରେ ଘନୀଭୂତ ହେଲା। ଏକ ଆଲୋକ ରଶ୍ମି ବିଜୁଳି ଭଳି ଚମକିଲା। ଅନ୍ଧାରୁଆ ଜଙ୍ଗଲ ରାସ୍ତାରେ ଅର୍ଜୁନା ଡାକୁ ଧୀରେ ଧୀରେ ଆଗକୁ ବଢ଼ିଲା। ତାର ଗୋଡ଼ ହାତ କମ୍ପିବାକୁ ଲାଗିଲା ଏବଂ ଦେହ ଶୀତେଇଗଲା। ସେ ଅବଶ ହୋଇ ମୂର୍ଚ୍ଛା ହୋଇଗଲା। ତେବେ ସେ ଅଚେତ ଅବସ୍ଥାରେ ଥିବାବେଳେ ସେ ସ୍ୱପ୍ନ ଅନୁଭବ କଲା, କେହି ଜଣେ ସୁନ୍ଦରୀ ରମଣୀ ତାକୁ ମଧୁର ସ୍ପର୍ଶ କରୁଛି। ଏହାପରେ ତାର ହୋସ ଆସିଲା। ସେ ଜାଣିବା ପାଇଁ ଚେଷ୍ଟା କଲା କି କେହି ନା କେହି ତା ପାଖରେ ଅବଶ୍ୟ ଥିଲା। ତେବେ କିଏ ସେ ସ୍ତ୍ରୀ? ଅର୍ଜୁନ ଏମିତି ସେ ବିଚାର କରୁ କରୁ ଆଗକୁ ବଢିଲା। ଏହିପରି ଯାଉ ଯାଉ ଅର୍ଜୁନାର ନଜର କିଛି ଦୂରରେ ଜଣେ ବାବାଙ୍କର ଉପରେ ପଡ଼ିଲା। ଏହାପରେ ଅର୍ଜୁନା ସେହି ସାଧୁ ବାବାଙ୍କୁ ପ୍ରଣାମ କଲା। ସାଧୁ ବାବା ଅର୍ଜୁନାକୁ କହିଲେ, ତମ ବେଶ ପୋଷାକରୁ ଜଣାପଡୁଛି ତୁମେ ଡକାୟତ ପରି ଲାଗୁଛ। ହଁ ବାବା, ମୁଁ ଏକ ସଞ୍ଚୟରେ ପଡିଛି। ଏହି ସୁନା ଝଞ୍ଜିରରେ କୌଣସି କାରଣ ଥିବା ପରି ମନେ ହେଉଛି। ତେଣୁ ଆପଣ ହିଁ ଏହି ସଞ୍ଚୟ ଦୂର କରିପାରିବେ। ବାବା, ମୁଁ ମାତାଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲି। ସେଠାରେ ଏହି ସୁନାର ଝଞ୍ଜିର ମାତାଙ୍କ ନିକଟରେ ଦେଖିବାକୁ ମିଳିଲା। ତାକୁ ମୁଁ ସାଙ୍ଗରେ ନେଇ ଆସିଲି। ଆସିବା ବାଟରେ ଆକାଶରୁ ବିଜୁଳି ଖସିଲା ଏବଂ ମୁଁ ଅଚେତ ହୋଇଗଲି। ଏଥର ସାଧୁ ବାବା ଧ୍ୟାନରେ ବସି ତାଙ୍କ ଯୋଗ ବଳରେ ସେ ଜାଣିବାକୁ ପାଇଲା। ସେ ଅର୍ଜୁନାର କପାଳରେ ତାଙ୍କ ହାତ ସ୍ପର୍ଶ କଲେ। କିଛି ସମୟ ପରେ ଅର୍ଜୁନା ଡାକୁ ଏକ ପ୍ରକାରର ସ୍ୱପ୍ନ ରାଜ୍ୟ ଭଳି ଲାଗେ। ସେ ତାର ଅତୀତ ଜନ୍ମର ଛବି ଗୁଡ଼ିକର ବିସ୍ମରଣ। ଅର୍ଜୁନ ଦେଖୁଛି ସେ ଏବଂ ତାର ସାଥୀମାନେ କିଛି ଯୋଜନା ବିଷୟରେ ଆଲୋଚନା ଚାଲିଛି। ଅର୍ଜୁନା କହୁଛି, ରାଜ୍ୟର ରାଜକୁମାରୀ ଆଜି ମାତାଙ୍କ ମନ୍ଦିରକୁ ଅନେକ ରତ୍ନ ସୁନା ହୀରା ଆଣି ତାଙ୍କ ମନ୍ଦିରରେ ଅର୍ପଣ କରିବେ। ଏହା ଶୁଣି ତାଙ୍କର ସମସ୍ତ ଡାକୁ ଦଳ ଦିବାକ ମାତା ମନ୍ଦିର ଅଭିମୁଖେ ଗମନ କଲେ ଏବଂ ମନ୍ଦିରର ଚାରିପାଖେ ଲୁଚିଗଲେ। କିଛି ସମୟ ପରେ ରାଜକୁମାରୀ ତାଙ୍କର କିଛି ସାଥୀ ଏବଂ ଅଙ୍ଗରକ୍ଷୀଙ୍କ ସହିତ ମାତାଙ୍କ ଦର୍ଶନ ପାଇଁ ମନ୍ଦିର ପହଞ୍ଚିଲେ। ସୁଯୋଗ ଅପେକ୍ଷାରେ ଥିବା ଅର୍ଜୁନା ଏବଂ ତାର ଡକାୟତ ଦଳ ରାଜକୁମାରୀ ଏବଂ ତାଙ୍କର ସହଚରୀଙ୍କ ଠାରୁ ଲୁଟପାଟ ଆରମ୍ଭ କଲେ। ଡକାୟତମାନେ ରାଜକୁମାରୀଙ୍କ ସହଚରୀଙ୍କ ଠାରୁ ସମସ୍ତ ସୁନା ଗହଣା ଛଡ଼ାଇ ଆଣି ନିଜ ପାଖରେ ରଖିଲେ। ରାଜକୁମାରୀଙ୍କ ସହଚରୀମାନଙ୍କୁ ଅପହରଣ ପାଇଁ ଉଦ୍ୟମ କଲେ। ଏପଟେ ଭୟରେ ରାଜକୁମାରୀ ଦୌଡ଼ି ଦୌଡ଼ି ଆସି ଅର୍ଜୁନା ଡକାୟତ ପାଖରେ ପହଞ୍ଚିଲେ। ରାଜକୁମାରୀ ଅର୍ଜୁନ ଡାକୁର ପାଦ ତଳେ ପଡ଼ି ଛାଡ଼ିଦେବା ପାଇଁ ଅନୁରୋଧ କଲେ। ରାଜକୁମାରୀ ଅର୍ଜୁନ ଡାକୁ କହିଲେ, ସମସ୍ତ ସୁନା ଗହଣା ନେଇଯାଅ ପଛେ ଆମକୁ ଛାଡ଼ିଦିଅ। ଅର୍ଜୁନା ରାଜକୁମାରୀଙ୍କୁ କହିଲା, ତୁମେ ହେଉଛ ରାଜ୍ୟର ରାଜକୁମାରୀ, ତେଣୁ ମୁଁ ତୁମକୁ ସମ୍ମାନ କରେ। ଏହାପରେ ଅର୍ଜୁନ ତାର ଡାକୁ ଦଳକୁ ଚେତାବନୀ ଦେଇ କହେ, ତୁମେମାନେ ସେମାନଙ୍କୁ ଇଜ୍ଜତ ସହକାରେ ଗ୍ରହଣ କର କିମ୍ବା ତାଙ୍କଠାରୁ ସୁନା ଗହଣା ନେଇ ତାଙ୍କୁ ଛାଡ଼ିଦିଅ। ଡାକୁ ଦଳର ଏପରି ନନ୍ଦନୀୟ କାର୍ଯ୍ୟ ଦେଖି ଅର୍ଜୁନା ସେମାନଙ୍କୁ ତାଗିଦ କରି କହେ, ତୁମେ ସେମାନଙ୍କୁ ଇଜ୍ଜତ ସହକାରେ ଛାଡ଼ିଦିଅ, ନହେଲେ ମୋ ସହିତ ଲଢ଼େଇ କର। ଏକଥା ଶୁଣିବା ପରେ ଡାକୁମାନେ ଅର୍ଜୁନା ଉପରେ ଆକ୍ରମଣ କଲେ। ଡକାୟତ ଦଳ ଏବଂ ଅର୍ଜୁନା ଉଭୟଙ୍କର ମଧ୍ୟରେ ଲଢ଼େଇ ହେଲା। ଅର୍ଜୁନା ତଲୱାର ଡାକୁଙ୍କ ଉପରେ ଚଲାଇ ଡାକୁମାନେ ମଧ୍ୟ ପ୍ରତି ଆକ୍ରମଣ କଲେ। ଡାକୁମାନଙ୍କ ଆକ୍ରମଣରେ ଅର୍ଜୁନାର ଶରୀର ଖଣ୍ଡିଆ ଖାବରା ହୋଇଗଲା। ଅର୍ଜୁନାର ରକ୍ତ ବାହାରିଲା। ଅର୍ଜୁନା ନିଜ ଜୀବନ ବଞ୍ଚାଇବା ପାଇଁ ଲୁଚିବା ପାଇଁ ଦୌଡ଼ିଲା। ଡାକୁମାନେ ଅର୍ଜୁନାର ପିଛା କରି ତା ପଛେ ପଛେ ଗଲେ। ଏପଟେ ରାଜକୁମାରୀ ସୁଯୋଗ ଦେଖି ରାଜକୁମାରୀ ସେଠୁ ପଳାୟନ କଲେ। ଏହାପରେ କଣ ହେଲା ଜାଣିବା ସେକେଣ୍ଡ ପାର୍ଟରେ।